ଆଜି ଗୁରୁ ଦିବସ। ଗୁରୁଙ୍କୁ ଆରାଧନା କରିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସମ୍ବଲପୁରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳିତ ହେଉଛି ଗୁରୁ ଦିବସ। ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ସ୍କୁଲରେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଜୀବନର ମାର୍ଗଦର୍ଶକ ଗୁରୁଙ୍କଠାରୁ ସୁନ୍ଦର ଭବିଷ୍ୟତ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଛାତ୍ରଛାତ୍ରୀଙ୍କ ଭକ୍ତି ଏବଂ ଶିକ୍ଷକଙ୍କ ଭଲ ପାଇବା ଆଜି ବି ପ୍ରମାଣ କରୁଛି ସେହି ଗୁରୁ ଶିଷ୍ୟ ପବିତ୍ର ସମ୍ପର୍କକୁ। ସେହିପରି ଟ୍ୱିନ୍ ସିଟିର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳୁଛନ୍ତି ଛାତ୍ରଛାତ୍ରୀ। ଜୀବନର ମାର୍ଗ ଦର୍ଶନ କରାଉଥିବା ଗୁରୁଙ୍କ ପୂଜାର୍ଚ୍ଚନାରେ ଲାଗିଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ଜାତୀୟ ପୁରସ୍କାର ପାଇବେ କୋରାପୁଟ ଜିଲ୍ଲାର ଶିକ୍ଷକ ଓମ୍ ପ୍ରକାଶ ମିଶ୍ର। ଆଦର୍ଶ ଶିକ୍ଷକ ଭାବେ ଗୁରୁଦିବସରେ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ତାଙ୍କୁ ସମ୍ମାନିତ କରିବେ। ଓମ୍ ପ୍ରକାଶଙ୍କ ସହ ସାରା ଦେଶରୁ 45 ଜଣ ଶିକ୍ଷକ ସମ୍ମାନିତ ହେବେ। ଉଚ୍ଚକୋଟୀର ଶିକ୍ଷାଦାନ ପାଇଁ 2015ରେ ସେ ଜିଲ୍ଲା ଏବଂ 2016ରେ ରାଜ୍ୟସ୍ତରୀୟ ପୁରସ୍କୃତ ହୋଇସାରିଛନ୍ତି। ତାଙ୍କ ଲିଖିତ ଏକ୍ସପେରିମେଣ୍ଟ, କାଇନେଟିକ୍ସ ଓ ଇନିସିଏଟିଭ୍ ଆଦି ବିଜ୍ଞାନ ଭିତ୍ତିକ ପୁସ୍ତକ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହୋଇଛି। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ Facebook page News18 Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।